ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଏବେ ଉପମା କରୁଛି, ସୁଜି ଉପମା। ଆଜି ଗୁରୁବାର, ସକାଳୁ ଉଠି ଘର କାମ ସବୁ ସାରି ସାରିଲିଣି। ଘର ଦ୍ୱାର ଧୁଆ ଧୁଇ, ପୋଛା ପୋଛି, କେତେ କାମ ଆଜି ସବୁ କଲି। ସାଦା ସିଧାର ଟିକେ ଉପମା କରିଦେବି, ବେଶୀ କିଛି ପକେଇନି। ମଟର ତରକାରୀ ହାଟରୁ କିଣିକି ଆଣିଦେଲି, ଖାଇଦେବୁ ଦୁଇ ଜଣ ଯାକ। ଲୁଣ ଟିକେ ପକେଇବା, ହଳଦୀ ଟିକେ ପକେଇବା। ସକାଳେ ସବୁ କାମ ସାରିଛି, ଦୁଆର ମୁରୁଜ ପକେଇକି ଫୁଲ ସବୁ ଦେଇଛି। ମୁଁ ଅଧେ କାମ କରିଦେଉଛି। ମୁଁ ସବୁ ଘର କାମ କଲା ବେଳକୁ ମୋର ଡେରି ହେଉଛି। ଏବେ ସେ ସେଇଥିପାଇଁ ଆସିକି ଆଗୁଆ ଗାଧେଇକି ଠାକୁର ପୂଜା କରିଦେଉଛନ୍ତି। ଯେହେତୁ ଆଜି ଗୁରୁବାର ଅଛି, ବହୁତ କାମ, ଧୁଆ ପୋଛା, ଲିପା ମଜା, ପୁଣି ଆମର ତ ଗାଁ ଗହଳି କଥା ସାଙ୍ଗମାନେ, ସବୁ ଦାଣ୍ଡ ବାଡ଼ି ସବୁ ଓଳିଆ ପୋଳିଆ ହେବ, ଗୁଡ଼ାଏ କାମ। ଇଏ ଠାକୁର ପୂଜା କରିଦେଇଛନ୍ତି। ଆମର ଧାନ ସେଦିନ ସାଙ୍ଗମାନେ ଧାନ ମପା ହେଉଥିଲା, ଆଉ ଧାନ ଆସିକି ଥୁଆ ହେଇଯାଇଛି। ଆମର ଏତିକି ଧାନ ଭାଗ ପଡ଼ିଛି, ଅଳ୍ପ ବିଲ ଆମର, ଆମେ ଭାଗ ଫାଗ ଆଉ କାହାର କିଛି କରିନୁ। ଆମର ଏତିକି ଧାନ ଭାଗ ପଡ଼ିଛି। ବାସନ କୁସନ ଗୁଡ଼ା, ବଡ଼ ବାସନ ସବୁ ମାଣବସା ସବୁ ମୁଁ ଥୁଆ ଥୁଇ କରିନି, ସେଗୁଡ଼ା ସବୁ ଅଖାରେ ଥୁଆ ଥୁଇ ହେଇକି ତାଜା ଉପରେ ଥୁଆ ହେବ। କାଲି ଜଣେ କୁଣିଆ ଆସିଥିଲେ ଆଉ ଆଣିଥିଲେ ସବୁ ପରିବା, ତାଙ୍କ ବାଡ଼ିରେ ହେଇଥିଲା କୋବି, ବାଇଗଣ। ତ ସାଙ୍ଗମାନେ, ଏବେ ପାଣି ଫୁଟିଗଲାଣି, ସୁଜି ପକେଇକି ଉପମା। ମୋବାଇଲ ଧରି ସୁଜି ଭାଜିକି ରଖିଥିଲି ଆଗରୁ। ମୁଣ୍ଡ ଧୋଇ ଗାଧେଇ ପଡ଼ି ଛିଙ୍କ। ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ତା ପାଣି ମରିବା ଭିତରେ ସେ ଉପମାଟା ଟିକେ, ସୁଜିଟା ଟିକେ ସିଝିକି ଫୁଲିଯିବ। ଗ୍ୟାସଟା ସିମ୍ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ଖରଖରିଆ ଉପମା ହେଇଗଲା। ତ ସାଙ୍ଗମାନେ, ମଟର ତରକାରୀ ଘିନି ଆଣିଲି ହାଟରୁ, ଉପମା ମଟର ତରକାରୀ ଖାଇବା ଏଥର। ଟୁନୁ ପାଇଁ ଗୋଟେ ତାଡ଼ି ଆଣିଥିଲି, ଦେଇଦେଲି ତାକୁ, ସେ ସେପଟେ ଖାଉଛି। ତାଙ୍କର ଏଇଟା ମୋର। ହଁ, ଆଉ କ'ଣ ନାହିଁ, ଦାଦାର ବାଡ଼ିରେ ତ ଅଛି ଏଇ ତ। ହାଏ ସାଙ୍ଗମାନେ, ଆଉ ଖାଇବା ସରିଗଲା, ଉପମା ଫୁମା ସବୁ ଖାଇଲୁ, ପରିବାପତ୍ର ସଜାଡ଼ିକି ଏବେ ବାହାରିଛୁ ଗୋଟେ ଆଡ଼େ ଯିବାକୁ ଦୁଇ ଜଣ ଯାକ। ମୁଁ ଆଗରେ ଆଗରେ ଚାଲିକି ପଳେଇ ଆସି, ଗାଡ଼ି ନେଇକି ଆସିବେ, ଛକଠୁ ବସିକି ଯିବି। ଇଏ କିଏ କୁକୁଡ଼ା ଅଣ୍ଡାଟେ ବୁଲୁଛି? ଅଇସିଲେ କିଣେଇଟା।
ପଳେଇଆ, ଧ ଧ ଡବା ଧ, ନେଇଯିବ।
ଗୋଡ଼ କଣ ଧୋଇବି ଯେ ମାମୁଁ? ଗୋଡ଼ ଦିଅ ଦିଅ, ପାଣି ଟିକେ ଛିଞ୍ଚି ଦେବା। ହଁ, ହଉ। ହଉ ହଉ ହଉ, ଚାଲ। ଆଉ ବୋଉ ବୁଲା ଅଛନ୍ତି ଟି? ଆଉ ଘରୁ ଯାଇଛନ୍ତି? ଦିଆ ବାଗେଇ ଦେଇଛ ନା? ମୁଁ ପୁରା କହିଲି, ମୁଁ କହିଲି ସବୁ ପଇସା ମୁଁ ଖର୍ଚ୍ଚ କରିବି, ଆଉ ତମେ ତ ତାହେଲେ ତାଙ୍କ ବ୍ରାହ୍ମଣ ଭାଇ ଜ୍ଞାତି କୁଟୁମ୍ବ ନା ନାଇଁ, ଆଉ ଟିକେ ବାମୁଣ ଫାମୁଣ ଖାଇଦେବେ ଏଇଠି ଦେଉଳ ପାଖ, ତମରି ଗାଁ ମନ୍ଦିର ପାଖରେ।
ତୁଠ କଲା ଭଳିଆ କର୍ମ କରିକିରି କିଛି କଲେନି, ମୁକ୍ତି ପାଇଯିବ।
କିଛି କିଛି କଲେନି ପୁରା।
ନାଇଁ।
ପାଳିଲେନି ତା ପାଇଁ।
ନା, ନିଜର ହେଇକି।
ନିଜର ହେଇକି ପାଳିଲେନି। ଆଉ ଧନ ସମ୍ପତ୍ତି ନେବାକୁ ଲୋଭ। ମୁଁ ଗଲାରୁ ମୁଁ ମୋ ଭାଇଟା କେମିତି ମୁଖ୍ୟ ହେଇଯିବ ମୁଁ ଚାହୁଁଛି ଯିବାକୁ।
ଆଉ
ମତେ କହୁଛନ୍ତି ଧନ ସମ୍ପତ୍ତି ଲୋଭରେ ଆସୁଛି, ଆଉ କ'ଣ କରିବ ସେଥିରେ?
ଧନ ସବୁ ଖାଇଦଉନ।
କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ତ, ମୁଁ ଖାଲି ଧନ ସମ୍ପତ୍ତି ଲୋଭରେ ପଳଉଛି।
ଆଉ ତମେ ଖାଇଦଉନ ନେଇକି, ମୁଁ ନେଇକି ତୁମେ ଖାଇଦିଅ।
ହାଏ ସାଙ୍ଗମାନେ, ମୁଁ ଏବେ ଆସିକି ମୋ ନଣନ୍ଦ ଘରଠି ପହଞ୍ଚି ଯାଇଛି। ଏଇଟା ମୋ ନଣନ୍ଦ ଘର। ଆପଣମାନେ ଦେଖିଲେ, ଆଗକୁ ଆସିକି ଟିକେ ବୁଲିଗଲି, ତାପରେ ଆପଣମାନଙ୍କୁ କହୁଛି। ଆ ତମ ଗାଈ କ'ଣ କଲ କିଅ? ଧୁଆ ଦେଇଦିଅ। ଭଲ ଜର୍ସି ଗାଈଟେ ରଖିଥିଲ, କାହିଁ ବିକୁଥିଲ? ନଣନ୍ଦ ଘର ସେଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ତମ ଧାନ ବାଡ଼ିଆ ବାଡ଼ି ସବୁ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ନଣନ୍ଦ, ଇଏ ଦୁଇ ଜଣ ଯାକ ମୋ ଭାଣିଜୀ। ଏଠି ଭାତ ବସିଛି, କ'ଣ ରୋଷେଇବାସ ସବୁ ଚାଲିଛି ନା? ଏପଟେ ରୋଷେଇବାସ ହେଉଛି, ସେ ଘରେ ଜାଳ ରହୁଛି। ଏପଟେ ଗୋଟେ ଘର, ଚାଳ ଘର। ଓଉ ରଖିଛ ଦବ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ନଣନ୍ଦ ଘର ଗୁହାଳ। ଏଠି ଆମ ନଣଦେଇ ଆଉ ଇଏ ବସି କଥା ହେଉଛନ୍ତି। ତାଙ୍କର ଏଠି ସବୁ ବାଡ଼ି ବିଲ, ଧାନ ସବୁ ବାଡ଼ି ଦେଇଛ। ଘର ପାଖରେ ତାଙ୍କର ବିଲ।
ପୁରୀରେ ଏମିତି ଦୀପ ଜଳୁଛି?
ନା।
ପୁରୀରେ ଖାଇଛ, ଏତେ ଦୀପ ଜଳୁନି।
ଜୋରନ୍ଦା ଏ ଯିବା ଏଇ ବର୍ଷ, ଆଉଥରେ ଯିବା। ଆମେ ଯୋଉ ବର୍ଷ ଗଲୁ ନା, ଲଙ୍ଗା ଶୀତ ରାତିରେ ହେଲା।
ଶୀତ ଦିନଟା ହବନି।
ମାଘ। ହଁ, ମାଙ୍କଡ଼। ଦେଖନ୍ତୁ ସାଙ୍ଗମାନେ, ଗାଁ ଗହଳି ଚଳଣି କେମିତି ମୋ ନଣନ୍ଦ ଘର। ଏବେ ବି ତାଙ୍କର ଚୁଲିରେ ରୋଷେଇ ହେଉଛି। ଗାଁରେ ସବୁ କେମିତି ଚଳଣି। ସେଠି ଗୋଟେ ଚୁଲି ହେଇଛି, ଚୁଲିରେ ଚିତା ପଡ଼ିଛି ଗୁରୁବାର ବୋଲି ଆଜି। ଚାଳ ଘରେ ଜାଳ ରହୁଛି।
ସେଇପଟେ ରଖିଛି।
ଜାଳ ରହିବା ପାଇଁ, ସବୁ ଜିନିଷପତ୍ର ରହିବା ପାଇଁ ଇଏ ଗୋଟେ ଘର ହେଇଛି, ଚାଳ ଘର। ଆମ୍ବ ବି ହେଇଛି, ଆମ୍ବ ବି ହେଇଗଲାଣି। ସେଇଠି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲାଟିନ୍ ମିଳିଛି, ଲାଟିନ୍ ହେଇଛି। ଇଏ ସେ ମୁଣ୍ଡ ଏ ମୁଣ୍ଡ ଯାଇ ସବୁ ଘର ନଣନ୍ଦଙ୍କର। ଏପଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆଣିକିରି କତା କାମ କରୁଛନ୍ତି, ପାଁ ପୋଛ ବୁଣୁଛନ୍ତି। ଏବେ ବି ଶିଳ ଅଛି, ଶିଳରେ ମସଲା ବାଟୁଛନ୍ତି। ଯେଉଁ ନୂଆ ବୋହୂ ଆମ ଘରକୁ ଯାଇଥିଲେ, ତାଙ୍କ ରୁମ୍ ଏଇଟା। ସେ ନାହାନ୍ତି, ତାଙ୍କ ବାପ ଘରକୁ ପଳେଇଛନ୍ତି। ଏସବୁ ଜିନିଷ ନୂଆ ବୋହୂ ଆଣିଛନ୍ତି ଆମର। ବୋହୂ ସବୁ ଆକୁ ଆଣିଛନ୍ତି ନା? ଏପଟେ ତାଙ୍କର ଦାଣ୍ଡ ପଟ। ମୁଁ ପୁରା 10 କାଟିବାକୁ କହିଲି।
ଆପଣ କିଣା ନାହିଁ, ହଁ, 7 ଟଙ୍କା ଦବ।
ଇଏ ହେଲା, ଆମେ ଖାସ୍ ସାଙ୍ଗମାନେ ଆସିଥିଲୁ ଏଇ ଜଡ଼ା ତେଲ ନେବା ପାଇଁ ନଣନ୍ଦରୁ। ଏଠି ତାଙ୍କର ପ୍ରିୟ ପିଓର ଜଡ଼ା ତେଲ ବିକା ହେଉଛି। ଦୀପ ବସେଇବା ପାଇଁକା, ସନ୍ଧ୍ୟା ଦେବା ପାଇଁକା ଜଡ଼ା ତେଲ ଜମା ମିଳୁନି। ତେଲ କିନ୍ତୁ କିଣା ହେଉଛି ଗୁଡ଼େ ପଇସା ଦିଆ ହେଇକିରି, ଦେଖିଲା ବେଳକୁ ଖାଲି ମାନେ ଡିଜେଲ ଭଳିଆ ଦୂର ଦୂର ହେଇକି ଜଳି ଯାଉଛି। ସେ ଭଲ ତେଲ ନୁହଁ। ସେଥିପାଇଁ ଆମେ ଆସିଥିଲୁ ଏଠି ଜଡ଼ା ତେଲ ନେବା ପାଇଁକା। ନଣନ୍ଦ ଘର ବୁଲିବୁ, ଜଡ଼ା ତେଲ ଟିକେ ନେଇକି ଯିବୁ। ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ଦୀପ ବସିବ 22 ତାରିଖ ଦିନ। ଆମ ଗାଁ ଯଜ୍ଞ ବି ଅଛି, ଦୀପ ଫିପ ଦିଆହେବ। ଆମ ଗାଁ ଯଜ୍ଞ ସବୁ ବର୍ଷ, ପ୍ରତିବର୍ଷ ପିଲାମାନେ ଯଜ୍ଞ କରୁଛନ୍ତି। ଇଏ ଆମ୍ବ ଗଛ ସବୁ ଆମ ନଣନ୍ଦ ଘର, ନଡ଼ିଆ ଗଛ। ଆମ ଯେ ଚାକୁଣ୍ଡା ଗଛଟା କାଟିଦେଲ ନା କ'ଣ? ସାଙ୍ଗମାନେ ଦେଖନ୍ତୁ, ଆମ ନଣନ୍ଦ ଘର ବରକୋଳି ଗଛ, କେତେ ବରକୋଳି ଫଳିଛି। ଇଏ ଭାରି ମିଠା ବରକୋଳି, ୟାକୁ ଖାଇଲେ ମିଠା ଲାଗିବ, ପାଚିଗଲେ ପୁରା ମିଠା। ଏ ପୁରା ପୋକରା ହେଇଯାଉଛି, ସେଇଥିପାଇଁକା ମିଠା ବୋଲିକା ପୋକ ଲାଗିଯାଉଛି। ଏଇଠି ଗୋଟେ ଅଧା ପାଚିଲା ହେଇଛି, ପାଚିଲେ ଆମକୁ ଦିଅନ୍ତି। ସେପଟ ତମ ଘରର ମୁହଁଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ସେପଟ ପୂର୍ବ ତ ଭଲ, ପୂର୍ବକୁ ମୁହଁ ହେଲେ। ଦେଖନ୍ତୁ ସାଙ୍ଗମାନେ, କଳା ଦୁଦୁରା ଫୁଲ, କଳା ଦୁଦୁରା ଫୁଲ ଗଛ ହେଇଛି। କିନ୍ତୁ ଶିବକୁ ଦେଲେ ଭାରି ପୁଣ୍ୟ। ଘର ଆସିଲା।
ସାଙ୍ଗମାନେ, କାଲି ଭାରି ଇଚ୍ଛା ଥିଲା ପୁରୀ ଯିବାକୁ, ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଦେଖିବାକୁ, କିନ୍ତୁ ଘର ପାଖରେ ପୁରୀ ହେଇକିରି ବି ଆମେ ଯାଇପାରିଲିନି। ଆପଣମାନେ ଶୁଣିଥିବେ, ଜାଣିଥିବେ, ଜଗନ୍ନାଥଙ୍କର ଡୋରି ନ ଲାଗିଲେ ତାଙ୍କ ପାଖକୁ କେହି ଯାଇପାରନ୍ତିନି, କେହି ବି ଯାଇପାରିବେନି ତାଙ୍କ ଡୋରି ନ ଲାଗିଲେ। ତାଙ୍କ ଇଚ୍ଛାରେ ସବୁ ଚାଲିଛି, ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। କିନ୍ତୁ ଯାହାର କଥାରେ କହିଛି, ପ୍ରଭୁ ଯେଡ଼େ ତାହାର ମନ, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଭକ୍ତି ଥିଲେ ସବୁ ସମ୍ଭବ। ସେଥିପାଇଁ କାଲି ବହୁତ ଇଚ୍ଛା ଥିଲା, ଯାଇପାରିଲିନି। ଜଗନ୍ନାଥଙ୍କର କେମିତି ଡୋରି ଲାଗିଲା, ମୁଁ ଆସିଲି ନଣନ୍ଦ ଘରକୁ। ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି 28 ଗ୍ରାମରେ। ଆଉ ମୁଁ କହିଲି ଯାଇ ଟିକେ ଯାଇ ମନ୍ଦିର ବୁଲି ଆସିବା। ଏଇଠି ଜଗନ୍ନାଥ ମନ୍ଦିର ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମନ୍ଦିର ବୁଲିଲି। ଜଗନ୍ନାଥଙ୍କ ମନ୍ଦିର ଚାରିପଟ ପରିକ୍ରମା କରିକିରି ଜଗନ୍ନାଥଙ୍କ ମୁଣ୍ଡ ମୁଣ୍ଡିଆ ମାରିକିରି ପୁରା ଭକ୍ତିଭାବ ଆସିଗଲା ମନକୁ, ମନକୁ ଶାନ୍ତି ମିଳିଗଲା। ପ୍ରଭୁ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ମିଶିକି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ 2024 ଦୁନିଆ ପାଇଁ ଶୁଭ ମଙ୍ଗଳମୟ ହେଉ। ଏଇଠି ଆମର ସବୁ ପ୍ରକାର ଅଛି ଜଗନ୍ନାଥଙ୍କର। ଯେମିତି ଆମର ଦକ୍ଷିଣ ଦୁଆରେ ଅଛି କଳ୍କି ଅବତାର, ଏଠି ଅଛି ଜଗନ୍ନାଥ ବଳଭଦ୍ର ବସିଛନ୍ତି ଘୋଡ଼ାରେ। କଳ୍କି ଅବତାର ଯେତେବେଳେ ହେବେ, ସେତେବେଳେ ଘୋଡ଼ାରେ ବସିକି ଉଡ଼ିଯିବେ ବୋଲିକା ପକ୍ଷୀରାଜ ଘୋଡ଼ାରେ ଆମର ପୂର୍ବପୁରୁଷମାନେ କୁହନ୍ତି। ଏଠି ଅଁଳା ଗଛ, ସେଠି ଜଗନ୍ନାଥଙ୍କର ଦୋଳବେଦୀ, ରୋଷ ଘର, ସବୁ ପ୍ରକାର ଅଛି। ଆପଣମାନେ ବି କେତେବେଳେ ଆସିକି 28 ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ଆଙ୍କର ବି ଏଇ ଜଗନ୍ନାଥ କେମିତି ଏଠି ଆବିର୍ଭାବ ହେଲେ, ତାଙ୍କର ଗୋଟେ ପୌରାଣିକ କଥା ଅଛି। ମୁଁ ଆପଣମାନଙ୍କୁ କେତେବେଳେ କହିବି, ଆଜି କହିପାରୁନି। ଆଉ କେତେବେଳେ ସମୟ ମିଳିଲେ ମୁଁ କହିବି। ନଣନ୍ଦ ଘରକୁ ତ ମୁଁ ପ୍ରାୟ ସବୁବେଳେ ଆସେ, ଏବେ ବର୍ଷେ ହେଲା ଆସିନଥିଲି। ଜଗନ୍ନାଥର କେମିତି ଡୋରି, କାଲି ଭାବିଲି, ଆଜି ପୁଣି ଏଇଠି ଆସିକି ପହଞ୍ଚିଗଲି। ନିଶ୍ଚୟ ମୁଁ କାଲି, ମୁଁ ସବୁବେଳେ ପୁରୀ ଯାଉଛି, କିନ୍ତୁ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଯାଇପାରିନି। ଏଠିକି ଆସିକି ତାଙ୍କର ଆଉ ଗୋଟିଏ ମନ୍ଦିର ଦେଖିକି ପ୍ରକଳ୍ପ ମନ୍ଦିର ପରିକ୍ରମା କରିକି ଗଲି। ଏଠି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ମନ ପୁରା ଭକ୍ତି ଭାବରେ ଭରି ଯାଉଛି। ଏଠି ଲକ୍ଷ୍ମୀ ନୃସିଂହ ଅଛନ୍ତି ଆମର। ଯେତେବେଳେ ମଳ ମାସ ପଡ଼ିଥାଏ, ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ତାଙ୍କ ଖଳା ବାଡ଼ି। ଏବେ ବି ଆଙ୍କର ଏଇଠି ପୋଖରୀ ଅଛି ଗାଁରେ। ଆମର ସେପଟେ ଆଉ ପୋଖରୀ ନାହିଁ, ଆମର ଖାଲି ନଈ। ଏଇଠି ଭୋରୁ ଭୋରୁ ଉଠିକି ସବୁ ସ୍ତ୍ରୀ ଲୋକମାନେ ପୁରା, ଆଙ୍କ ଗାଁରେ ମୁଁ ଆସି ଯେତେବେଳେ ରହେ ଦେଖେ, ଭୋରୁ ଉଠିକି ସ୍ତ୍ରୀ ଲୋକମାନେ ସବୁ ଗାଧାନ୍ତି, ପୋଖରୀରେ ବାସନ ମାଜୁଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ତମର ଏଠି ଗାଁ ପରମ୍ପରା ସବୁ ଅଛି। ଆମର ଗାଁ ହେଲେ ବି କ'ଣ ହେବ, କିଛି ମାନେ ଆଉ ପୋଖରୀ ଫୋଖରୀ କିଛି ନାହିଁ, ଖାଲି ନଈଟା ଆମର ସେଠି ଅଛି। ଆଉ ଆମର ଯାଇକି ବୁଲିକି ଆସିଲି ମନ୍ଦିର।
ଡାଲି ଭାତ।
ଡାଲି, ଭାତ, ଶାଗ, କେତେ କ'ଣ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଭାଣିଜୀ ରୋଷେଇ କରି ଭାତ ବାଢ଼ି ସାରିଲାଣି। ସେପଟେ ନଣଦେଇ ଆଉ ଇଏ ଖାଉଛନ୍ତି ଭାତ, ଡାଲମା, ଶାଗ ଆଉ କୋବି ତରକାରୀ, ଆଳୁ କୋବି ତରକାରୀ ସବୁ ସାଧାରେ ହେଇଛି। ଆଜି ତ ଗୁରୁବାର।
ଧର ବାଗେଇକି ଧର।
ହଁ।
ଲୁଣ ଲଙ୍କା ପକଉନାହାନ୍ତି?
ହଁ, ଦିଅ।
ଛାତି ଯୋଉ ଯାହା ଖାଉଛ ଛାତି ଉପରେ ଥୁଆ ହେଉଛି, ଇଏ ଜଡ଼ା ପୋଡ଼ା ଭଳିଆ ଲାଗୁଛି, ଏ ସେମିତି ହେବନି। ଦ୍ୱିପହରକୁ ଜଡ଼ିଆ ଖାଇଲ, ଖାଇବା ପୂର୍ବରୁ 10-15 ମିନିଟ୍ ପୂର୍ବରୁ ଦ୍ୱିପହରକୁ ତାକୁ ଗୋଟେ ଠିପି ଖାଇବ।
ମାନେ ଏଇଟା ସକାଳୁ ଖାଇବି ଆଗ?
ହଁ, ସେଇଟା ଯଦି ସକାଳେ ଖାଇବ, ଆକୁ ଦ୍ୱିପହରକୁ ରାତିରେ ଖାଅ।
ସେଇଟା ଆଉ ସକାଳେ ଖାଇବି?
ନା।
ଖାଇବା ପୂର୍ବରୁ ଦ୍ୱିପହରେ ସକାଳେ ଗୋଟେ ଠିପି।
ହଁ, ଖାଇବା ପୂର୍ବରୁ 10 ମିନିଟ୍ ପୂର୍ବରୁ ଖାଇଦେଲେ ଯାହା ଖାଇଲେ ଏଇଟା ହଜମ ରହିବ, ଖଟା ଖୁଟି ହେବନି।
ହଜମ ରହିବ।
ଏବେ ଯଦି ଖାଇଦେଇଛ
ଏଇନେ ଖାଇଛି, ଖଟା କୁଟି ହଉଛି।
ଏଇନା ଗୋଟେ ଠିପି ଖାଇଦେଲେ ଚଳିବ। ଏ ତୁଳସୀ ଡ୍ରପ୍ଟା କେବଳ ସକାଳେ, ୟା ସହିତ ଗୋଟେ ପାଉଡ଼ର ଦିଆହେବ, କିନ୍ତୁ ଏ 10 ଦିନ ଔଷଧ ଖାଇଲା ପରେ ତୁମକୁ ପାଉଡ଼ର ଗୋଟେ ଦିଆହେବ। ଏ ତୁଳସୀ ଡ୍ରପ୍ଟା ରହିବ, ଏ ପୁରା ଦେଢ଼ ମାସ ଖଣ୍ଡେ ଯିବ ଡ୍ରପ୍ଟା। ସକାଳେ 9 ଟୋପା ଖାଲି ପେଟରେ ଖାଇବେ। କେମିତି ନା କାଚ ଗ୍ଲାସ୍ ଦେହରେ ଅଧେ ଗ୍ଲାସ୍ ଖଣ୍ଡେ ପାଣି ଗଣିକି 8 ଟୋପାଠୁ 9 ଟୋପା ଭିତରେ ପକେଇବେ। 8 ଟୋପା ବି ପକେଇଲେ ଚଳିବ। ଗଣିକି ପକେଇଦେଲେ ତାପରେ ଉଷୁମ ପାଣିଟା ସେ ପାଣିଟାକୁ ପିଇଦେବେ।
ଉଷୁମ ପାଣି?
ହଁ, ଉଷୁମ ପାଣିରେ, କିନ୍ତୁ କାଚ ଗ୍ଲାସ୍ରେ, ଅଲଗା କୌଣସି ଗ୍ଲାସରେ ଖାଇଲେ କିଛି ଲାଭ ଅଧ ଗ୍ଲାସ ପାଣି ହଉ କି ଗୋଟେ ଗ୍ଲାସ ହଉ, କିନ୍ତୁ 8-9 ଟୋପା ପକେଇବ।
ଅଧ ଗ୍ଲାସ ପାଣି।
9 ଟୋପା ନାହିଁ, 8 ଟୋପା ପକାଅ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ଥାଇରଏଡ଼୍ ଯୋଗୁଁ ମେଡ଼ିସିନ ଖାଉଛି ହୋମିଓପାଥିକ୍। ହୋମିଓପାଥିକ୍ ବିଶେଷ ଭଲ କାମ ଦେଉନି। ବହୁତ ଶୀତଦିନେ ଦେହ ଦରଜ ହେଉଛି, ଥଣ୍ଡା ରହୁଛି, ଗାଧେଇଲେ ଛିଙ୍କ ହେଉଛି, ମୁଣ୍ଡ ବିନ୍ଧୁଛି। ସେଥିପାଇଁ ମୁଁ ନଣନ୍ଦ ଘରକୁ ଆସିଲି। ନଣନ୍ଦ ମେଡ଼ିସିନ ଖାଉଛନ୍ତି, ୟାଙ୍କୁ ଡକେଇଲେ। ମୁଁ ତାଙ୍କଠୁ ବୁଝୁଛି ମେଡ଼ିସିନ କଥା। ମେଡ଼ିସିନ ତାଙ୍କଠୁ ନେବି। ସବୁ ଠିକ୍ଠାକ୍ ବୁଝେଇଦେଲେ, ମେଡ଼ିସିନ ଦେଇଛନ୍ତି। କହିଲେ ତୁମେ ଖାଅ, ଯଦି 10 ଦିନରେ ଭଲ ଲାଗିବ ତାହେଲେ ସବୁବେଳେ କଣ୍ଟିନ୍ୟୁ କରିବ। ମୁଁ ମେଡ଼ିସିନ ଆଣିଲି 500 ଟଙ୍କାର। ବ୍ୟାଗଟା ଖାଲି କରିଦିଅ। ସାଙ୍ଗମାନେ, ନଣନ୍ଦ ଘର ବୁଲାବୁଲି ହେଇଗଲା, ଆମେ ଏବେ ଘରକୁ ଚାଲିଲୁ। ହଁ, ଶୀତ ହେଲାଣି, ଶୀତ ହେଲାଣି। ମେଡ଼ିସିନ ନେଲି ଆଉ ତେଲ ନେଲି, ଏବେ ଆମେ ଘରକୁ ବାହାରିଲୁ। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲୁ। ଥଣ୍ଡାରେ ପବନ ବାଜି ମୋ ଆଖି କେମିତି ଫୁଲି ଯାଇଛି। ଏଇସବୁ ଆୟୁର୍ବେଦିକ ମେଡ଼ିସିନ ଆଣିଲି ମୁଁ। ଥଣ୍ଡା ଆଉ ପେଟ ଗ୍ୟାସ୍